ଆଜି ଆମ ସହିତ ସେମିତି ଜଣେ ଗୀତିକାର ଅଛନ୍ତି, ଯିଏକି 28 ବର୍ଷର କ୍ୟାରିୟର ମଧ୍ୟରେ 350ରୁ ଉର୍ଦ୍ଧ୍ୱ ନାଟକରେ ତାଙ୍କ ଗୀତ ଦେଇସାରିଛନ୍ତି ଏବଂ ଗୀତ ରଚନା କରିଛନ୍ତି।
ସ୍ପେଶାଲି ଯାତ୍ରାରେ ଯାହା ବି ଆପଣ ଚହଳ ସୃଷ୍ଟି କରିଥିବା ଗୀତ ଟାଇଟଲ ଆପଣଙ୍କୁ ପସନ୍ଦ ଆସିଛି, ସେ ଭିତରୁ ଅନେକ ତାଙ୍କରି ଲେଖାରୁ ହିଁ ବାହାରିଛି ଏବଂ ତାଙ୍କରି ଲେଖା ଗୀତ। ଆଜି ଆମ ସହିତ ଅଛନ୍ତି ଅପେରା ଜଗତର, ଯାତ୍ରା ଜଗତର ରିନାଉଣ୍ଡ ଲିରିସିଷ୍ଟ ନିଗମ ମିଶ୍ର।
ବିଲକୁଲ, ବହୁତ ବହୁତ ନମସ୍କାର, ଆପଣଙ୍କୁ ସ୍ୱାଗତ।
ନମସ୍କାର
ନିଗମ ଭାଇ, 28 ବର୍ଷର କ୍ୟାରିୟର ଜଣେ ଗୀତିକାର ଭାବରେ ଏବଂ ଯୋଉ ପରିଚୟ ଯାତ୍ରା ମଞ୍ଚରେ ଆପଣଙ୍କର ଅଛି, ସିନେମା ଦୁନିଆରେ ସେ ପରିଚୟ ନାହିଁ ନିଗମ ମିଶ୍ରଙ୍କର, କାହିଁକି?
ଆଜ୍ଞା। ଆଜ୍ଞା ଆଜ୍ଞା। ନାଇଁ, ସେଟା ମୁଁ କହିପାରିବିନି। ମୁଁ ତ କାହାକୁ ଯାଇକି କହିବିନି ଯେ ମୋତେ ସିନେମାର ଗୀତ ଲେଖିବାକୁ ଡାକନ୍ତୁ ବୋଲି। ତଥାପି ମୁଁ ସିନେମା କରିଛି,
ବହୁତ ବହୁତ ଅଳ୍ପ ସଂଖ୍ୟକ।
ବହୁତ ଅଳ୍ପ ସିନେମା କରିଛି
ଆଉ ଦେଖାଯିବ ଯଦି ତାହେଲେ ଏଇ ଗତ କିଛି ବର୍ଷ ଭିତରେ, ମାନେ 28 ବର୍ଷର କ୍ୟାରିୟର ଭିତରୁ ଆପଣଙ୍କର ଯଦି 25 ବର୍ଷ ଫେଡ଼ି ଦିଆଯାଏ, ତାହେଲେ ରେଷ୍ଟ ରହିଲା ଯୋଉ 3 ବର୍ଷ, ଏଇ 3 ବର୍ଷ ଭିତରେ ମୁଁ ଆଶିକ ମୁଁ ଆବାରା, ଆପଣଙ୍କର
ଆଜ୍ଞା। ଆଜ୍ଞା, ହରିବୋଲ ନୁହେଁ ଟଙ୍କା ବୋଲ ଗୋଟେ କରିଥିଲି।
ଏଇ 3-4 ବର୍ଷ ଭିତରେ ସେଇ ସିନେମା ଆସିଲା।
ହଁ ଆଜ୍ଞା।
25 ବର୍ଷ ଭିତରେ କେହି ଆପଣଙ୍କର ସେ ଯୋଉ ଲେଖାକୁ ପସନ୍ଦ କଲେ ନାହିଁ?
ନା, ଲେଖାକୁ ପସନ୍ଦ କଣ, ମୋତେ କେହି ଡାକି ନାହାନ୍ତି। ମୁଁ କ'ଣ କାହାକୁ ଯାଇକି ପରସ୍ୟୁ କରିବି ଯେ ମୋତେ ଡାକନ୍ତୁ ଫିଲ୍ମ ଗୀତ ଲେଖିବା ପାଇଁ? ମୁଁ ତ ଯାତ୍ରାରେ ମୁଁ ମୋର ସାଟିସ୍ଫାଇଡ୍ ଅଛି।
ଆଚ୍ଛା, ତାହେଲେ ନିଗମ ଭାଇ କଣ ସ୍ୱାଭିମାନୀ?
ଯାତ୍ରା ଗୀତ ଲେଖିବାରେ ମୁଁ ଆଜ୍ଞା ନିଶ୍ଚିତ ଭାବରେ ସ୍ୱାଭିମାନୀ।
ନିଗମ ଭାଇ ସ୍ୱାଭିମାନୀ?
ଏତେ ବର୍ଷ କ୍ୟାରିୟର ଭିତରେ ଯେମିତି ତିନୋଟି ଫିଲ୍ମ ପାଇଲେ, ତାର ଅଫର ବି କଣ ଆପଣଙ୍କର ଏଇ ଯାତ୍ରାର ଗୀତ ଶୁଣିକି ହିଁ ଆସିଥିଲା?
ହଁ, ମେ ବି ହେଇପାରେ। ମୁଁ ଯୋଉ ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କ ସାଙ୍ଗରେ ଏଣ୍ଟାଙ୍ଗେଲ୍ଡ ଇନ୍ ଯାତ୍ରା, ବିଶେଷ ଭାବେ ବିକାଶ ଶୁକ୍ଳା, ମୀର ମହାନ୍ତି, ଏକନ ସାର୍, ଟିଟନ, ବାକି ଅମୃତାଂଶୁ ପଟ୍ଟନାୟକ, ଏମାନଙ୍କ ସହିତ ମୁଁ ଏଣ୍ଟାଙ୍ଗେଲ୍ଡ। ସେମାନେ ମୋତେ ଯେତିକି ସ୍କୋପ୍ ଦେଇଛନ୍ତି ମୁଁ ସେତିକି ପାଇଛି
ତେବେ ଯାତ୍ରାର ଆଖଡ଼ା ରହେ ଜୁନ ମାସରେ, ଜୁନ ଜୁଲାଇ ଏଇ ଭିତରେ ଆଖଡ଼ା ରହେ ଏବଂ ଆପଣଙ୍କର କାମଟା ପୁରା ଲାଷ୍ଟ ଫେଜ୍ ବେଳକୁ ଆରମ୍ଭ ହୁଏ, ମାନେ ଆଖଡ଼ାରେ ନାଟକ ଶିଖି ସାରିଲା ପରେ ଗୀତର କାମଟା ଆରମ୍ଭ ହୋଇଥାଏ ମଞ୍ଚ ଉପରେ।
ଆଜ୍ଞା। ଆଜ୍ଞା। ନା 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 ନା, ଏବେ ଟିକେ ଟ୍ରେଣ୍ଡ ବଦଳିଗଲାଣି।
ଆଚ୍ଛା,
ଟ୍ରେଣ୍ଡ ବଦଳିଛି, କଣ ବଦଳିଛି?
ହଁ, ଟ୍ରେଣ୍ଡ ବଦଳିଛି କ'ଣ, ଆମେ ଆଗରୁ ଗୀତ କରୁଛୁ, ଯେମିତି ଆଗରୁ ଯେଉଁ ନାଟକର ସ୍କ୍ରିପ୍ଟ ହେଇଯାଉଛି, ସିକ୍ୱେନ୍ସ ବାହାରି ଯାଉଛି, ଗୀତର ସିକ୍ୱେନ୍ସ ବାହାରି ଯାଉଛି ବହୁ ପୂର୍ବରୁ। ଏବେ ଆମେ ଏଇ ମାର୍ଚ୍ଚରୁ ହିଁ ସିଟିଂ ଆରମ୍ଭ କରିବୁ ଆସନ୍ତା ବର୍ଷ ପାଇଁ ପ୍ଲାନିଂ ଆମର ସବୁବେଳେ ସେଇଆ ହୁଏ। କିଛି ନାଟକର ସ୍କ୍ରିପ୍ଟ ସରିଯାଇଥାଏ, ତେଣୁ ଆମକୁ ଗୀତ ଲେଖିବାକୁ ସିକ୍ୱେନ୍ସ ମିଳିଯାଏ, ଆମେ ଆରାମସେ ସେଟାକୁ କମ୍ପ୍ଲିଟ୍ କରିଦେଉ।
ଆଚ୍ଛା,
ଏବଂ ସେଇ ଡେଟ୍ରେ ମୁଁ ଯାଏ ନାହିଁ ସେ ପାର୍ଟିକି, ଯେହେତୁ ଗୀତ ଲେଖି ସାରିଥାଏ ମୁଁ ସେ ପାର୍ଟିକି ଯାଏ ନାହିଁ। ମ୍ୟୁଜିକ୍ ଡିରେକ୍ଟର ଯିଏ ଥାଆନ୍ତି ସିଏ ଯାଇକି ସେ ଗୀତ ସେଠି ପୋଷ୍ଟିଂ କରନ୍ତି, ପିଲାମାନଙ୍କୁ ଶିଖାନ୍ତି। ମୁଁ ମୋର ଅନ୍ୟ ପାର୍ଟିକୁ ଚାଲିଯାଏ ସେଇ ଡେଟ୍ରେ।
ଆଚ୍ଛା, ସୋ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ବଦଳିଛି, ଯାତ୍ରାର ଧାରା ବଦଳିଛି, ଯାତ୍ରା ନେଇ କଣ ଭାବୁଛନ୍ତି ଆପଣ?
ଆଜ୍ଞା ଆଜ୍ଞା
ଯାତ୍ରାରେ ବର୍ତ୍ତମାନ ଯୋଉଭଳି ଭାବେ ବର୍ତ୍ତମାନ ବଲିଉଡର କଳାକାର ମାନେ ଆସିଲେଣି ମଞ୍ଚ ଉପରେ, ତାଙ୍କ ଅଭିନୟ ଦେଖେଇଲେଣି, ଡ୍ୟାନ୍ସ କଲେଣି ଏବଂ ତାଙ୍କୁ ନେଇକି ଯାତ୍ରା ଚାଲୁଛି ବୋଲି ଲୋକ ଯୋଉ କହୁଛନ୍ତି, ଏଇଟା କେତେ ଦୂର ସତ?
ଆଜ୍ଞା ଆସିଲେ ଆଜ୍ଞା ଆଜ୍ଞା। ନା, ମୁଁ କାହିଁ ଭାବୁନାହିଁ ଏହା ଠିକ୍ ବୋଲି। ଯାତ୍ରା କଳାକାର ଯାତ୍ରା କଳାକାର, ଯେତେ ଆପଣ ସେଲିବ୍ରିଟି ନିଅନ୍ତୁ, ନାଟକ ଦେଖିବା ପାଇଁ ଲୋକ ନିଶ୍ଚିତ ଭଲ ପାଇବେ। ତେଣୁ ବର୍ତ୍ତମାନ ଭଲ ପାଉଛନ୍ତି ମଧ୍ୟ, କିନ୍ତୁ ନାଟକ ପାଇଁ ଏବେ ଗୁରୁତ୍ୱ ଦିଆଯାଉନାହିଁ, ଏବେ ଫାଟକ ପାଇଁ ଗୁରୁତ୍ୱ ଦେଉଛନ୍ତି ଯାତ୍ରା ମାଲିକମାନେ।
ଭଲ ପାଉଛନ୍ତି ମଧ୍ୟ।
ମାନେ ମିନିଂଟା ବୁଝିହେଲାନି,
ମିନିଂଟା ହେଉଛି ନାଟକକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଯେତିକି ଆବଶ୍ୟକତା ତାହା ନ କରି ସେମାନେ ଷ୍ଟିଲ୍ ଗେଟ୍ ଏସବୁ ବିଭିନ୍ନ ପ୍ରକାର ଲାଇଟ୍ ଇଏ ସିଏ, ଆପଣ ବିଶ୍ୱାସ କରିବେନି ଏମିତି ଲାଇଟ୍ ସେମାନେ ଦେଉଛନ୍ତି, ତା ଫଳରେ କ'ଣ ହେଉଛନ୍ତି, ଅଡ଼ିଏନ୍ସ ସହିତ ଆର୍ଟିଷ୍ଟ ମାନେ ମିଶି ଯାଉଛନ୍ତି। ମାନେ ଗୋଟେ ଡିଫରେନ୍ସ ରହିବା କଥା ଅଡ଼ିଏନ୍ସ ଆଉ ଆର୍ଟିଷ୍ଟ। ଏ ଲାଇଟ୍ ଇଆଡ଼େ ସିଆଡ଼େ ପକେଇକିରି ସମସ୍ତେ ଅଡ଼ିଏନ୍ସ ଉପରେ ବି ଲାଇଟ୍ ଫାଇଟ୍ ପଡ଼ୁଛି, ତେଣୁ ଏଗୁଡ଼ାକ ଦେଖିବାକୁ ଭଲ ଲାଗୁନି ଆମକୁ।
ଓକେ, ବହୁତ କିଛି ପରିବର୍ତ୍ତନ ଘଟିଛି ଏବଂ ମାଲିକ ମାନେ କହୁଛନ୍ତି ନାଇଁ ଆମେ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ସବୁ କରୁଛୁ ଏଗୁଡ଼ା।
ହଁ, ବହୁତ କିଛି ପରିବର୍ତ୍ତନ ଘଟିଛି। ହଁ, ସେମାନଙ୍କର କମର୍ସିଆଲ ବେସିସ୍ରେ ସେମାନେ ଯାହା ଚିନ୍ତା କରୁଛନ୍ତି, ଯେଉଁଟା ଭଲ ଭାବୁଛନ୍ତି ସେମାନେ କରିବେ, ଆମେ କ'ଣ ତାକୁ ବ୍ରେକ୍ କରିପାରିବା?
କିନ୍ତୁ ଦର୍ଶକଙ୍କ ଦୃଷ୍ଟିରୁ ଆପଣଙ୍କୁ ଲାଗୁଛି କି ସେମିତି କରିବା ଉଚିତ ନୁହେଁ?
ହଁ, ମୁଁ ଦର୍ଶକ ହିସାବରେ କହୁଛି, ମୁଁ ଗୀତିକାର ହିସାବରେ କହୁନି
ନିଗମ ଭାଇ, ଯେତେବେଳେ ଯାତ୍ରାରେ ଗୀତିକାର ଭାବରେ ଆପଣଙ୍କର ଏଣ୍ଟ୍ରି ମିଳିଲା, କେତେ ବୟସ ହେଇଥିଲା ଏବଂ କଣ ଥିଲା ସେତେବେଳର ମୋମେଣ୍ଟ ଟିକେ ମନେ ପକେଇବା?
ଆଜ୍ଞା। ମୁଁ ସେ ଆଜ୍ଞା ନିଶ୍ଚିତ ଭାବରେ ମନେ ପକାଇବା। ଆକ୍ଚୁଆଲି ମୁଁ ଗୋଟେ ଗୀତିକାର ନଥିଲି ନା, ବେସିକାଲି ମୁଁ ପ୍ରଥମେ ଛୋଟ ପିଲାବେଳୁ ମୁଁ ରିଦିମ୍ ପ୍ଲେ କରୁଥିଲି।
ଆଚ୍ଛା, ଓକେ,
ଆଉ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ବାପି ମିଶ୍ର ବୋଲି, ସେ ଏକ୍ସପାର୍ଟ କରିଗଲେଣି। ସିଏ ମୋତେ ପ୍ରଥମେ ଗୀତ ଲେଖା ମାନେ ମୋତେ କହିଲେ ତୁମେ ହିଁ ଲେଖିପାରିବ। ଗୋଟେ ନାଟକରେ ସେ ସଚି ମହାନ୍ତିକୁ ବୁକ୍ କରିଥାନ୍ତି ନାଟକର ଗୀତ ଲେଖିବା ପାଇଁ, ମାନେ ଏଇ ରବୀନ୍ଦ୍ର ମଣ୍ଡପ ନାଟକରେ। କିନ୍ତୁ ସଚି ମହାନ୍ତି କୌଣସି ପ୍ରକାର ଆଭେଲେବୁଲ୍ ହେଲା ନାହିଁ, ତେଣୁ ମୋତେ ସେ ବାଧ୍ୟ କଲେ ଗୀତ ଲେଖିବା ପାଇଁ।
ଆଚ୍ଛା,
ସେ ନାଟକରେ ମୁଁ ଗୋଟେ କି ଦୁଇଟା ଯାହା ଗୀତ ଥିଲା ତାକୁ ଲେଖିଲି। ବହୁତ କଷ୍ଟ ଲାଗିଲା ମୋତେ, କାରଣ ନୂଆ ନୂଆ ବହୁତ କଷ୍ଟ ଲାଗିଲା, ତଥାପି ଲେଖିଲି ଏବଂ ସେଟା ଆପ୍ରିସିଏବଲ୍।
କାହାଠୁ କୋଉ ଗୀତ ଶୁଣିକି, କୋଉ କବିତାରୁ ଉଦ୍ଧୃତ କରିକି ଏମିତି କିଛି ହେଇଥିଲା ନା ମନ ସ୍ୱତଃପ୍ରବୃତ୍ତ ଭାବେ?
ନା, ସେମିତି କିଛି ନାହିଁ। ମୁଁ ସେ ନାଟକ ଆଜ୍ଞା ସେଟା ସେ ମୋତେ ସେଟା କହିଲେ, ବାଧ୍ୟ କଲେ ଯେତେବେଳେ ମୁଁ ତାକୁ ପ୍ରାକ୍ଟିସ୍ କରି ଲେଖିଲି, ଲେଖିଲା ପରେ ତାପରେ ମୋତେ ଟିକେ ମୁଁ ଧୀରେ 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 ଗୀତ ଭାବ ଭାଷା ସହିତ ମୁଁ ଟିକେ ଜଡ଼ିତ ହେଇଗଲି।
ଜଡ଼ିତ ହେଲେ। ଆଚ୍ଛା,
ଜଡ଼ିତ ହେଇଗଲା ପରେ ମୋତେ ଯାତ୍ରାପାଟି ଅଫର୍ ବି ଆସିଲା।
ପ୍ରଥମ ନାଟକ ମୋର ହେଉଛି 88 ମସିହାରେ, ସେଟା ହେଉଛି ସାହାଣୀ ଅପେରା। ଏବେ ସେ ଅପେରା ନାହିଁ, ବନ୍ଦ ହେଇଗଲାଣି।
ଅପେରା ବନ୍ଦ ହେଇଗଲାଣି,
ସାହାଣୀ ଅପେରାର ସେ ନାଟକ ହେଉଛି ଅସ୍ଥାୟୀ ସ୍ୱାମୀ ଗୋଟେ, ଆଉ ଗୋଟେ ବ୍ରହ୍ମା ବିଳି ବିଳିଲେ ବେଦ। ଏ ଦୁଇଟି ନାଟକ ମୋତେ ଏଣ୍ଟ୍ରି ଦେଇଥିଲେ ଯାତ୍ରା ଜଗତକୁ। ତାପରେ 91ରେ ମୁଁ ପାଇଲି ବାଣେଶ୍ୱରୀ ଗଣନାଟ୍ୟର ଆଜନ୍ମ ମୁଁ ସରଗ ଶଶୀ। ସେ ନାଟକରେ ମୋତେ ମାନେ ପ୍ରତିଷ୍ଠା ମିଳିଲା ଏବଂ ତାପରଠୁ ମୁଁ ଆଉ
ପଛକୁ ଫେରି ନାହାନ୍ତି। ତ ପ୍ରତିଷ୍ଠା ମିଳିଥିଲା, କିନ୍ତୁ ପାରିଶ୍ରମିକ ଦେଖିବାକୁ ଗଲେ ସେତେବେଳେ ଯୋଉ ପାରିଶ୍ରମିକ ଥିଲା, ଆଜି ଯୋଉ ପାରିଶ୍ରମିକ ହେଇଛି ତାହା ବି ଯଥେଷ୍ଟ ନୁହେଁ।
ନା, ପାରିଶ୍ରମିକ କଥା ଆପଣ ପଚାରନ୍ତୁ ନାହିଁ, ନ ପଚାରିଲେ ଭଲ। ଯେତିକି ବି ମିଳୁଛି ଆମେ ମାନେ ସେଲ୍ଫ ସାଟିସ୍ଫାଇଡ ଅଛୁ।
ସାଟିସ୍ଫାଇଡ ଅଛନ୍ତି।
ଆଜ୍ଞା।
କିନ୍ତୁ ବେଳେ ବେଳେ ଆପଣଙ୍କୁ ଲାଗେନି କି ସଙ୍ଗୀତ, ଆପଣ ଗୀତ ଲେଖିଲେ ହିଁ ସଙ୍ଗୀତ ହବ, ସଙ୍ଗୀତ ତିଆରି ହେଲେ ହିଁ ଡ୍ରାମା ରିହର୍ସାଲ ହବ? ତେଣୁକରି ଆପଣଙ୍କଠୁ ଆରମ୍ଭ, ଯାହାଙ୍କଠୁ ଆରମ୍ଭ ତାଙ୍କର ପାରିଶ୍ରମିକ ସବୁଠୁ କମ।
ଗୀତ ସଙ୍ଗୀତ ପରସ୍ପର ପରିପୂରକ, ଯେମିତି ସ୍ୱାମୀ ସ୍ତ୍ରୀ ସେମିତି ସଙ୍ଗୀତ ଗୀତ ସ୍ୱାମୀ ସ୍ତ୍ରୀ ଭଳିଆ ବା ପ୍ରେମିକ ପ୍ରେମିକା ଭଳିଆ ଆପଣ ଭାବିପାରନ୍ତି। ଏଇଟା ପରସ୍ପର ପରିପୂରକ। ଗୋଟେ ଭଲ ଗୀତ ମୁଁ ଲେଖିଦେଲେ ଯଦି ଭଲ ଟ୍ୟୁନ୍ ନ ହବ ସେଟା ଆପଣଙ୍କୁ ଭଲ ଲାଗିବନି।
ଏକ୍ଜାକ୍ଟଲି।
ତେଣୁ ସଙ୍ଗୀତକାର ଗୀତିକାର ଆକ ପରସ୍ପର ପରିପୂରକ, ଗୋଟେ ଟଙ୍କାର ଦୁଇ ପାର୍ଶ୍ୱ ଭଳି।
ଏତେ ଲେଖା ଭିତରୁ ସାର୍ ଆପଣଙ୍କୁ କୋଉ ଲେଖାଟି ମାନେ ବହୁତ ଭଲ ଲାଗିଛି, ଆଉ କୋଉ ଲେଖାଟି ଆପଣଙ୍କୁ ଲାଗିଛି କି ୟା ପାଇଁ ଏତେ ପରିଶ୍ରମ କରିଛି, ଏ ଭଗବାନ ଏଥର ହିଟ୍ ହେଇଯାଉ?
ନାଇଁ ନାଇଁ, ସବୁବେଳେ ତ ଲେଖିବାକୁ ମାନେ ଇନ୍ସପିରେସନଟା ମିଳିଯାଏ କୋଉଠୁ, ନାଟକ ଭିତରୁ ମିଳିଯାଏ। ହଁ, କେତେବେଳେ ବି ରେଫରେନ୍ସ ସେମାନେ ଦେଇଦିଅନ୍ତି, ଗୋଟେ ଅମୁକ ଫିଲ୍ମରେ ସମୁକ ସେଇ ସିକ୍ୱେନ୍ସ ଭଳିଆ ଗୋଟେ ଗୀତ କର, ଅମୁକ କର, ସମୁକ କର। ତେଣୁ ତା ଭିତରେ
ଯାତ୍ରାର ଏଇ ଯୋଉ ନାଟକ ପାଇଁ ବି ବରାଦ ହୁଏ ଗୀତ, ଯେମିତି ଫିଲ୍ମ ମାନଙ୍କରେ ହୁଏ।
ହଁ, ନ୍ୟାଚୁରାଲି, ହଁ, ସେ ଅମୁକ ଫିଲ୍ମର ଏଇ ହିରୋ ହିରୋଇନର ସେଇ ଗୀତ ଥିଲା, ସେଇ ଟାଇପର ଗୋଟେ ଗୀତ କରିବା, ଏମିତି ବରାଦ ହୁଏ,
ସେମିତି ଲେଖା ହୁଏ।
ଆଜ୍ଞା। ଲେଖିବାକୁ ମୁଁ ଟିକେ ବେଶୀ ସମୟ ବି ନିଏ, ସେଥିପାଇଁ ମୋର ସଙ୍ଗୀତ ନିର୍ଦ୍ଦେଶକଙ୍କ ସାଙ୍ଗରେ ବି ଟିକେ ରଜକସ ହୁଏ, କଣ ଏତେ ସମୟ ନେଉଛ ଲେଖିବାକୁ? ମୁଁ ତ ଜାଣିନି, ମୁଁ ଟିକେ ଡିଲେ ପ୍ରୋସେସରେ ମୁଁ ଯାଏ। ହଁ, ସେଥିପାଇଁ ମତେ ମଧ୍ୟ କାମ କିଛି ହରେଇବାକୁ ପଡେ।
ଓ ମାଇ ଗଡ୍।
ହଁ,
ମାନେ ଫଟାଫଟ କାମ ଦରକାର, ଫାଷ୍ଟ ଫୁଡ ଭଳିଆ।
ଫାଷ୍ଟ ମୁଁ ଫାଷ୍ଟ ହେଇପାରିବି ନାହିଁ, ତ ଧୀରେ ଧୀରେ ବୟସ ହେଇଗଲାଣି, ଆଉ କେତେ ଫାଷ୍ଟ ହେବି, ଆଉ ଫାଷ୍ଟ ହେଇପାରିବିନି।
ଆଚ୍ଛା, ଏମିତି କେତେବେଳେ ହେଇଛି କୋଉ ଲିରିସିଷ୍ଟ ମାନେ କୋଉ ମ୍ୟୁଜିକ କମ୍ପୋଜରଙ୍କ ସହିତ ଆପଣ ହେଇଛି, ସେ କହିଲେ ହଉ ତମେ ତମର ଗୀତ ଲେଖ, ମୁଁ ଆଗ ଟ୍ୟୁନ୍ କରିଦଉଛି, ପରେ ତାକୁ
ହଁ, ସେମିତି ହୁଏ। ମୁଁ ବା କହିଲି ଆପଣଙ୍କର ଗୀତ ସଙ୍ଗୀତ ପରସ୍ପର ପରିପୂରକ। କେତେବେଳେ ଟ୍ୟୁନଟା ବାହାରିଯାଏ, ଟ୍ୟୁନଟାକୁ ଯଦି ଡିରେକ୍ଟର ଆକ୍ସେପ୍ଟ କରିଦେଲେ ତାହେଲେ ସେଇ ମିଟରରେ ମୁଁ ଲେଖିବାକୁ ପଡେ। ବା ଅଲ୍ଟରନେଟିଭଲି ଆପଣ ଦେଖନ୍ତୁ, ଗୀତଟା ଯଦି ଲାଇନ୍ ଭଲ ହେଇଗଲା, ଲାଇନ୍ ଆପ୍ରିସିଏବଲ ହେଇଗଲା, ତାକୁ ଡିରେକ୍ଟର ବା ରାଇଟର ଆକ୍ସେପ୍ଟ କରିଗଲେ, ତାପରେ ଅଟୋମେଟିକାଲି ଟ୍ୟୁନ୍ କରାଯାଏ। ସେଥିରେ କାଟ ଛାଟ କିଛି ହୁଏ, କୋଉଠି ମିଟରରେ ପଡୁନାହିଁ, ଏଠି ନାହିଁ, ଆଉ ଟିକେ ଯୋଡ଼ିଦେବା, ଏଠି କାଟିଦେବା, ତେଣୁ କନସେପ୍ଟଟା ତିଆରି ହେଇଯାଏ।
ଆଚ୍ଛା, ଯୋଉ କହିଲେ ଡେରି ଲାଗେ ବୋଲି ବହୁତ ଗୀତ ତିଆରି କରିବାକୁ, ଗୀତ ଆଗେ ବହୁତ ଡେରି ଲାଗିଛି।
ଆଜ୍ଞା, ମୁଁ ତ ରାମ ବନବାସ କାହାଣୀ ଶେଷ ଆଗେ ମାସେ ନେଇଛି ଲେଖିବା ପାଇଁ।
ମାସେ ନେଇଛି?
ମାସେ ନେଇଛି।
କାହିଁକି ରାମ ବନବାସ କାହାଣୀ ଶେଷର ତ ନାଁରୁ ମାନେ
ସେ ମୁଁ କହିଲି ଆମର ଯୋଉ ଆଗରୁ ବସୁଛୁ ଆମେ, ସେଇଥିପାଇଁ ବେଶୀ ଆମେ ସେଇଠି ଗଲେ 4 ଦିନରେ ଗୀତ ସାରିବାକୁ ପଡିବ। ଯାତ୍ରା ପାର୍ଟିକୁ ଗଲେ ମ୍ୟାକ୍ସିମମ୍ 4 ଡେଜ୍ ଭିତରେ ଆମକୁ ସାରିବାକୁ ପଡେ ଗୀତ।
ସବୁତକ ଗୀତ ପୁଣି ସାରିବାକୁ,
ସବୁତକ ସାରିବାକୁ ପଡେ। କିନ୍ତୁ ବିଫୋର ଯେତେବେଳେ ଆମେ ପାଉଛୁ, ଆମେ ଭାବିବାକୁ ଟିକେ ଟାଇମ ପାଉଛୁ, ନାଇଁ ନାଇଁ, ତାପରେ ବି ଆମେ ଚେଷ୍ଟା କରୁଛୁ, ନାଇଁ ଏଇଟା ହେଲାନି, ଆହୁରି ଭଲ ଲାଇନ୍ ଲେଖିବା। ଟ୍ୟୁନ୍ ବି 50 ଗୋଟେ ଗୀତର ଆମେ 4-5 ପ୍ରକାର ମ୍ୟୁଜିକ୍ ଡାଇରେକ୍ଟର 4-5 ପ୍ରକାର ଟ୍ୟୁନ୍ କରୁଛନ୍ତି, ଗୋଟେ ସ୍କୋପଟେ ମିଳୁଛି ଯେହେତୁ ଆମ ପାଖରେ ଟାଇମ୍ ଅଛି।
ଟାଇମ୍ ମିଳୁଛି। କରିଛନ୍ତି ଗୀତ ଲେଖୁ ଲେଖୁ କେତେବେଳେ ଇଚ୍ଛା ହେଲାନି ଟିକେ ନାଟକ ବି ଲେଖନ୍ତି ଟିକେ ଯାତ୍ରା?
ନାଟକ ମୁଁ ଲେଖିଛି, କିଛି ନାଟକ ହେଇଛି, ଛୋଟ ଛୋଟ ନାଟକ ଲେଖିଛି, ରବୀନ୍ଦ୍ର ମଣ୍ଡପରେ ହେଇଛି।
ଏଇ ଯାତ୍ରା ନାଟକ କଥା ମୁଁ
ଯାତ୍ରା ନାଟକ ମୁଁ ଲେଖିବାକୁ ଏପର୍ଯ୍ୟନ୍ତ ସାହସ କରିନାହିଁ।
କାହିଁକି ସାହସ କରୁନାହାନ୍ତି?
କାଳେ ଲେଖିଲେ ଯଦି ନାଟକଟି ଫ୍ଲପ୍ ହେଇଗଲା, ମୋର ଯୋଉ ଗୀତିକାର ହିସାବରେ ଏତିକି ବର୍ଷର ଯୋଉ କ୍ୟାରିୟର ଅଛି ସେଟା କାଳେ ସେ ଉପରେ ଆଞ୍ଚ ଆସିବ ବୋଲି ଏପର୍ଯ୍ୟନ୍ତ ମୁଁ ସାହସ କରିନି।
ଆଚ୍ଛା, ଯେତେବେଳେ ଆପଣ ନାଟକ ଲେଖିଥିଲେ, ସେ ନାଟକ ଯଦି ରବୀନ୍ଦ୍ର ମଣ୍ଡପରେ ହିଟ୍ ହେଇଛି, ସଫଳ ହେଇଛି, ତାକୁ ନେଇକି କେବେ ହିଟ୍ ନାଟକକୁ ନେଇକି ନିଜର ଯାତ୍ରାରେ କରିବା ପାଇଁ କନଭର୍ଟ କରିବା ପାଇଁ ଚିନ୍ତା କରିନାହାନ୍ତି?
ମାନେ ଅଫର ବି ଆସିଲାଣି ମତେ, ଅନେକ ମୋର ଶୁଭାକାଂକ୍ଷୀ ମାନେ କହିଲେଣି ଯେ ନାଟକ କାହିଁ ଲେଖୁନାହାନ୍ତି, ଲେଖନ୍ତୁ। ମୁଁ ତଥାପି ଚେଷ୍ଟା କରିବି ଏ ବର୍ଷ ଲେଖିବା ପାଇଁ।
ଆଚ୍ଛା, ତାହେଲେ ଚେଷ୍ଟା ମାନେ ଆପଣଙ୍କର କଲମ ଚାଲିଲାଣି ବୋଧ ହୁଏ?
ହଁ, ଚାଲିଲାଣି।
ତେବେ ନିଗମ ଭାଇ, ଜଣେ ଗୀତିକାର ଭାବରେ ନିଜର ପରିବାର ଭରଣ ପୋଷଣ କରିବା ପାଇଁ ଯଥେଷ୍ଟ?
ଆଜ୍ଞା ଯଥେଷ୍ଟ ଯଦିଓ ନୁହଁ, କିନ୍ତୁ ମୁଁ ସେଲ୍ଫ ସାଟିସ୍ଫାଇଡ ଅଛି, କାହିଁକି ନା ମୋ ମିସେସ୍ ବି ସର୍ଭିସ କରୁଛି। ସେ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛି।
ତେଣୁ ସେଇ ବାଟରେ ଆପଣ ଆପଣଙ୍କର
ସେଇ ଲସଟା ସେଇ ବାଟେ ଭରଣ ପୋଷଣ ହେଇଯାଉଛି।
ତେବେ ଯୋଉ କିଛି ସମୟ ପୂର୍ବରୁ ଆମେ ପେମେଣ୍ଟ କଥା ହଉଥିଲୁ, କିନ୍ତୁ ଏଥର ଖଣ୍ଡଗିରିରେ ଆମେ ଦେଖିବାକୁ ପାଇଲୁନୁ କୌଣସି ନାଟ୍ୟକାର, ନିର୍ଦ୍ଦେଶକ, ଗୀତିକାର କାହାକୁ ଦେଖିବାକୁ ପାଇଲୁନି। ଆପଣମାନେ ଭାରି ଅଭିମାନ କରିଛନ୍ତି ଏଥର।
ହଁ, ସେ ଘଟଣା ହଉଛି କଣ, ଆମେ ଟିକେ ମାଲିକମାନଙ୍କ ସହିତ ଆଲୋଚନା କରିବାକୁ ସେମାନଙ୍କୁ ଆମ ଓମା ତରଫରୁ, ଓମାର ଯୋଉ ଅଛି ଅପେରା ମାଷ୍ଟର୍ସ ଆସୋସିଏସନ ଓମା, ତା ତରଫରୁ ଗୋଟେ ଚିଠି ଦେଇଛୁ ଯେ ଆମେ ତାଙ୍କ ସହିତ ଆଲୋଚନା କରିବାକୁ ତାଙ୍କୁ ଡାକିଛୁ। ସିଏ ଯେହେତୁ ଆମକୁ ଡାକି ନାହାନ୍ତି ଆଲୋଚନା କରିବା ପାଇଁ, ତେଣୁ ସ୍ୱାଭିମାନ ଦୃଷ୍ଟିକୋଣରୁ ଆମେ କୌଣସି ଯାତ୍ରା ପାର୍ଟିକୁ ଏ ବର୍ଷ ଯାଇନାହୁଁ ଖଣ୍ଡଗିରିରେ। ଯେହେତୁ ଆମେ ନାଟକ କରିବୁ ନାହିଁ ବୋଲି ତାଙ୍କୁ କହିସାରିଲୁଣି, ତେଣୁ ଆମର ଗୋଟେ ସ୍ୱାଭିମାନ ମାନେ ମାଷ୍ଟର ହିସାବରେ ଆମେ କୋଉ ହିସାବରେ ତାଙ୍କ ଟେଣ୍ଟ ତଳକୁ ଯିବୁ?
ବର୍ତ୍ତମାନ ଯୋଉଭଳି ସିଚୁଏସନ କ୍ରିଏଟ ହେଇସାରିଛି ଓଡ଼ିଶାରେ କି ରାତାରାତି ଏଠି ମାଷ୍ଟର ବି ଜନ୍ମ ନେଉଛନ୍ତି, ଯଦି ଆପଣ ଯୋଉ ଆସୋସିଏସନ କଥା କହୁଛନ୍ତି, ଯଦି ସେ ଆସୋସିଏସନକୁ ମାଲିକ ମାନେ ପ୍ରତ୍ୟାଖ୍ୟାନ କରିକି ନୂଆ ମାଷ୍ଟର୍ସ ନେଲେ?
ଠିକ ଅଛି, କରିପାରନ୍ତି।
କାହିଁକିନା ମାଲିକ ମାନେ ତ ଚିନ୍ତା କରୁଛନ୍ତି ଆପଣଙ୍କ ପାଇଁ ନାଟକ ହିଟ୍ ନୁହେଁ, ନାଟକ ହିଟ୍ ହଉଛନ୍ତି ଆକ୍ଟର ଆକ୍ଟ୍ରେସଙ୍କ ପାଇଁ।
ହଁ, ଠିକ ଅଛି, ସେମାନେ ଯାହା ଭାବୁଛନ୍ତି ଭାବନ୍ତୁ, କିନ୍ତୁ ଆମେ ଆମ ଇଏରେ ଷ୍ଟିକ୍ ଅଛୁ।
ଆପଣ ଆପଣଙ୍କ ସ୍ୱାଭିମାନରେ ଅଛନ୍ତି?
ସ୍ୱାଭିମାନରେ ଅଛୁ। ଆମ ଆସୋସିଏସନରେ 150ରୁ ଅଧିକ ମେମ୍ବର ଅଛନ୍ତି। ଓଡ଼ିଶାର ପ୍ରତିଷ୍ଠିତ ନାଟ୍ୟକାର, ନିର୍ଦ୍ଦେଶକ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ ଅଛନ୍ତି। ଆମେ ପୁରା ଏକ ହେଇକି ଅଛୁ। ତାଙ୍କ ସହିତ ଫାଇଟ୍ କରିବା ପାଇଁ ଆମେ ରେଡି।
ତ ବିଲକୁଲ ରେଡି ହେଇକି?
ବିଲକୁଲ ରେଡି।
ଯଦି ନୂଆ ରାଇଟର ଆସିଗଲେ?
ଆସନ୍ତୁ।
ଆଜି ଯେମିତି ଓଡ଼ିଶାରେ ପରିସ୍ଥିତି ସୃଷ୍ଟି ହେଇଛି, ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ କୌଣସି ଓଡ଼ିଆ ରାଇଟରକୁ ଦେଖିବାକୁ ମିଳୁନି, ସେ ତେଲୁଗୁ, ତାମିଲ ଫିଲ୍ମକୁ କେବଳ ଡବିଂ କରିବା ପାଇଁ ୟୁଜ କରାଯାଉଛି ରାଇଟର
ସେମାନେ ବର୍ତ୍ତମାନ କନଭର୍ଟର ହେଇଗଲେଣି।
କେବଳ ଟ୍ରାନ୍ସଲେଟର।
ଟ୍ରାନ୍ସଲେଟର ହେଇଗଲେଣି।
ଟ୍ରାନ୍ସଲେଟର।
କେବଳ ଟ୍ରାନ୍ସଲେଟିଂ କରୁଛନ୍ତି ଏବଂ ସେଇମାନଙ୍କ ଯୋଗୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ଏଇ ଅବସ୍ଥାରେ। ଆପଣଙ୍କୁ ଲାଗୁଛି ଯଦି ସେଇଭଳି କିଛି ତେଲୁଗୁ, ତାମିଲ, ସାଉଥରୁ କେହି ଯଦି ରାଇଟରକୁ ନେଇକି କାମ କରିପାରନ୍ତି?
ହେଇପାରେ, ହେଇପାରେ, ସେଟା ସମୟ କହିବ। କିନ୍ତୁ ମୋର ଯେତିକି ମାନେ ବିଶ୍ୱାସ ଅଛି, ଆମର ଯୋଉ ଓମାର ଯୋଉ ନାଟ୍ୟକାର ଠୁ ଆରମ୍ଭ କରି ଗୀତିକାର ମାନଙ୍କ ପର୍ଯ୍ୟନ୍ତ ପାଞ୍ଚଟା କାଟେଗୋରୀର ମାଷ୍ଟର ଆମେ ଅଛୁ, ଆମକୁ ଛାଡ଼ିକି ଯାତ୍ରା କୌଣସି ପ୍ରକାର ହିଟ୍ ହବ ନାହିଁ।
ଚାଲି ହିଁ ପାରିବନି।
ଏଇ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି।
ହିଟ୍ ତ ବହୁତ ଦୂରର କଥା, ଚାଲି ହିଁ ପାରିବ ନାହିଁ।
ଚାଲିପାରେ ହୁଏତ,
କିନ୍ତୁ ହିଟ୍ ହବ ନାହିଁ।
କିନ୍ତୁ କେବେ ହିଟ୍ ହବନି।
କିନ୍ତୁ ଏବେ ଯୋଉ ଗୀତର ମାନ ଆପଣ ଯେମିତି କହିଲେ ଟିକେ ବଦଳି ଯାଇଛି। ସେମିତି ଯେତେବେଳେ କଳାକାର ଆସୁଛନ୍ତି ବାହାରୁ, ଆମର ହିନ୍ଦୀ ଇଣ୍ଡଷ୍ଟ୍ରିରେ ହଉ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ତାଙ୍କ ପାଇଁ ସ୍ପେଶାଲି କଣ କିଛି ଗୀତ ଲେଖା ହଉଛି?
ହଁ, ସ୍ପେଶାଲ ଶକ୍ତି କପୁର ଯୋଉଠି ରୋଲ କଲେ, ତାଙ୍କ ପାଇଁ ସ୍ପେଶାଲ ଆଇଟମ ଗୀତ କରାଯାଇଥିଲା।
ସେଟା ସେ ହିନ୍ଦୀରେ ହେଇଥିଲା, ଓଡିଆରେ ହେଇଥିଲା?
ହିନ୍ଦୀରେ ହେଇଥିଲା ନା, ମଳୟ ସାର୍ କରିଥିଲେ ତାକୁ ହିନ୍ଦୀରେ।
ନିଗମ ଭାଇ, ଗୀତ ଲେଖିବାର ଯୋଉ କଥାଟି ଅଛି, ରୋମାଣ୍ଟିକ ଗୀତ କଥା ଯେତେ ଯଦି କୁହାଯାଏ, ତାହେଲେ ଆପଣ ଭାରି ରୋମାଣ୍ଟିକ ଥିବେ।
ରୋମାଣ୍ଟିକ ଥିଲି, ଏବେ ତ ବୁଢା ହେଇଗଲେଣି।
ଏବେ ବୁଢା ହେଇଗଲେଣି।
କାହିଁକି କୁହନ୍ତି କି ରୋମାନ୍ସ କରୁଥିବା ଲୋକ ତ କେବେ ବୁଢା ହୁଅନ୍ତିନି।
ନାଇଁ, ଏ ସତ୍ୟ, ମୁଁ କହିଲି ସେମିତି ଜୋକିଂଲି। କଳାକାର କେବେ ବୁଢା ହୁଏନି, କଳାକାର ବୟସ।
କଳାକାର କେବେ
ତାହା ପ୍ରମାଣ କରିଛନ୍ତି ଆମ ଖୋକା ଭାଇ ଅକ୍ଷୟ ମହାନ୍ତି, ପ୍ରମାଣ କରିଦେଇଛନ୍ତି, ଚିର ସବୁଜ ସେ।
ଆଚ୍ଛା, ଯେତେବେଳେ ଆପଣ ଗୋଟିଏ ଗୀତର ଚାରିଟା ପ୍ରକାର ସିକ୍ୱେନ୍ସ ହୁଏ, ମାନେ ସେଇ ଗୋଟିଏ ଟ୍ରାକ୍ ଟି ରୋମାଣ୍ଟିକ ରେ ହୁଏ, ସ୍ୟାଡ ରେ ହୁଏ, ଇମୋସନ ବେଳେ ହୁଏ, ରାଗିଲା ବେଳେ ହୁଏ, ତ ସେଇ ଗୋଟିଏ ସେମ୍ ଲାଇନ
ଚିର ସବୁଜ। ସେଇ ଯୋଉ ଲେଖାଟାକୁ ସଜେଇଲା ବେଳକୁ ଅସୁବିଧା ହୁଏନି?
ନାଇଁ, ସେ ଅସୁବିଧା କିଛି ହୁଏନି। କାହିଁକି ଆମେ ତାକୁ ସେଇଟା ମାପି ଚୁପିକିରି କାମ କରୁ। ଆମେ ଭବିଷ୍ୟତରେ ଦେଖୁ, ଏଇଟା ଏଇ ଗୋଟେ ଗୀତ ପର୍ଟିକୁଲାର ବର୍ତ୍ତମାନ ଏଠି ହାପି ମୁଡରେ ଆସୁଛି, ପଛରେ ସେଟା ପୁଣି ସ୍ୟାଡ ମୁଡରେ ଆସିବ।
Sad mood ରେ
ତେଣୁ ଆମେ ସେ ଦିଟାକ ଚିନ୍ତା କରିକି, ଦିଟାକ ସିକ୍ୱେନ୍ସକୁ ଚିନ୍ତା କରିକି ଆମେ ଲାଇନଟାକୁ ବନେଇବାକୁ ହୁଏ।
ସିକ୍ୱେନ୍ସ ଅନୁସାରେ ତାଙ୍କର ଲାଇନ କିଛି ବଦଳେ କି ନା ଯାହା ଲାଇନ ଥିବ
ନା। ନା, ସିକ୍ୱେନ୍ସ ଯଦି ପର୍ଟିକୁଲାର ମନେ କରନ୍ତୁ ଗୋଟେ ହାପି ମୁଡର ରୋମାଣ୍ଟିକ ସଙ୍ଗ ଅଛି, ସେଟା ଯେତେବେଳେ ବିଚ୍ଛେଦ ହେଇଯାଉଛି ହିରୋ ହିରୋଇନଙ୍କର, ସେଟା ରିପିଟ୍ ହଉଛି। ତାର କଣ ଲାଇନ ସବୁ ସମାନ ଥାଏ, କିନ୍ତୁ ତାକୁ
meter ବଦଳିବ।
ମିଟରଟା।
ନାଇଁ, ଲାଇନ ସବୁ ସମାନ ଥାଏ, ତାକୁ କିନ୍ତୁ ପ୍ରେଜେଣ୍ଟ କରାଯାଏ ଅଲଗା ପ୍ରକାର। ସେଇ ଯୋଉ ରିଦିମରେ ଥାଏ, ତା ଅଲଗା ରିଦିମରେ ପ୍ରେଜେଣ୍ଟ କରାଯାଏ ବା ଡ୍ରମ୍ ବିଟ୍ ଦେଇକିରି ତାକୁ କରାଯାଏ, ସ୍ଲୋ ମୋସନ କରିକିରି ଏମିତି କରାଯାଏ।
ନିଗମ ଭାଇ ଯେତେବେଳେ ଏକୁଟିଆ ବସିଥାନ୍ତି, ସେତେବେଳେ କଣ କରନ୍ତି?
ଏକୁଟିଆ ଅବସ୍ଥା ବେଳେ ମୁଁ ଟିଭି ଦେଖେ, ନହେଲେ ଗପସପ କରେ କାହା ସାଙ୍ଗରେ।
ତ ଯେ ଯୋଉ ଲେଖିବାର ଆପଣଙ୍କର ଯୋଉ ଗୋଟେ ଅଭ୍ୟାସ ଅଛି, ଗୀତ ଯୋଉ ଏତେ ଗୀତ ଆପଣ ଦେଇଛନ୍ତି ଦୀର୍ଘ 28 ବର୍ଷ କାଳ, ଆଉ କୋଉ ଗୀତିକାରକୁ ଆପଣ ଏମିତି ଫଲୋ କରନ୍ତି, ଗୀତ ଶୁଣନ୍ତି?
ହଁ, ସମସ୍ତଙ୍କ ଗୀତ ମୁଁ ଶୁଣେ। ସବୁ ଗୀତିକାରଙ୍କ ସାଙ୍ଗରେ ମୋର ବଢିଆ ସମ୍ପର୍କ, ସେମାନେ ମୋତେ ବହୁତ ଭଲ ପାଆନ୍ତି।
ଗୋଟେ ସମୟ ଥିଲା ଯେତେବେଳେ କି ଓଡ଼ିଶାରେ ଆଲବମ ଇଣ୍ଡଷ୍ଟ୍ରି ବହୁତ ଡେଭଲପ ହେଇକି ଥିଲା। ବର୍ତ୍ତମାନ ଆଲବମ ଇଣ୍ଡଷ୍ଟ୍ରି ପୁରା ସୁପ୍ତ।
ନାହିଁ।
ହୁଏତ କିଛି ପଇସା, କିଛି ପାରିଶ୍ରମିକ ପାଇବା ପାଇଁ ସେ ଗୋଟେ ସୁଯୋଗ ସୃଷ୍ଟି କରୁଥିଲା ଆଲବମ ଇଣ୍ଡଷ୍ଟ୍ରି।
ନିଶ୍ଚିତ କରୁଥିଲା।
କିନ୍ତୁ ବର୍ତ୍ତମାନ ସେଟା ନାହିଁ।
ନାହିଁ।
ବେଳେ ବେଳେ କଷ୍ଟ ଲାଗେ ନିଗମ ମିଶ୍ରଙ୍କୁ କି ମୁଁ ଗୀତିକାର ହେଇ ଭୁଲ କଲି?
ନିଶ୍ଚୟ ନିଶ୍ଚୟ କଷ୍ଟ ଲାଗେ, ନିଶ୍ଚୟ କଷ୍ଟ ଲାଗେ, କାରଣ ସେଠି ଆମେ ଅନେକ କାମ କରୁଥିଲୁ, କାମ ପାଉଥିଲୁ। ବର୍ତ୍ତମାନ ଆପଣ ବିଶ୍ୱାସ କରିପାରିବେନି, ଅନେକ ଷ୍ଟୁଡିଓ ସେଥିପାଇଁ ବନ୍ଦ। ଷ୍ଟୁଡିଓ ମାନେ ସବୁ ତାଲା ପକେଇ ଦେଇଛନ୍ତି, ବର୍ତ୍ତମାନ କାମ ନାହିଁ। ଇଲେକ୍ସନ ହେଲା, ଷ୍ଟୁଡିଓ ଖୋଲିଲା।
ଓକେ, ଆଚ୍ଛା, ବେଳେ ବେଳେ ନିଜ ଭିତରେ ଚିନ୍ତା କରନ୍ତି ନିଗମ ମିଶ୍ର କି ମୁଁ ଗୀତିକାର ଯଦି ନ ହେଇଥାନ୍ତି ତାହେଲେ କଣ ହେଇଥାନ୍ତି?
ଗୀତିକାର ନ ହେଇଥିଲେ ମୁଁ ଲେକ୍ଚରର ହେଇଥାନ୍ତି। ଅଫର ଥିଲା। ମୁଁ ବି ଚାକିରି କରୁଥିଲି ଗୋଟେ ସ୍କୁଲରେ, 13 ବର୍ଷ ଚାକିରି କରିଛି।
13 ବର୍ଷ ଚାକିରି?
13 ବର୍ଷ ଚାକିରି କରିଥିଲି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଲକ୍ଷ୍ମୀସାଗରରେ। 13 ବର୍ଷ କାଳ ଚାକିରି କରିଥିଲି, କିନ୍ତୁ ମତେ ଭଲ ଲାଗିଲାନି, ଦି ନାଁରେ ଗୋଡ଼ ଦେବା ପାଇଁ ଟିକେ ପ୍ରୋବ୍ଲେମ ହେଲା।
ଲେକ୍ଚରର ପୋଷ୍ଟରେ?
ହଁ, ମୋର ଆସିଥିଲା ଅଫର, ହିନ୍ଦୋଳ କଲେଜରୁ ଆସିଥିଲା।
ସେଠି ରହିକି ବି ତ ଆପଣ କରିପାରିଥାନ୍ତେ।
ନା। ମୁଁ ତ ଗଲି ନାହିଁ, ଆଉ ମୋ ଇଚ୍ଛା ହେଲାନି ଯିବା ପାଇଁ।
କାହିଁକି ନା ଗୀତର ମାହୋଲ ଭିତରେ ଆପଣ ରହିବାକୁ
ହଁ, ଗୀତର ମାହୋଲ ଭିତରେ ମୁଁ ପୁରା ହଜି
ନିଗମ ମିଶ୍ର ଭାରି ମୁଡି କି?
ବହୁତ ମୁଡି।
ଆଚ୍ଛା।
ଯେତେବେଳେ ଦରକାର ଥିବ ଗୋଟେ ଗୀତ ଗୋଟେ ମାଲିକଙ୍କର ଗୋଟେ ଡ୍ରାମା ପାଇଁ, ଗୋଟେ ନାଟକ ପାଇଁ, କିନ୍ତୁ ଆପଣଙ୍କର ମୁଡ୍ ନାହିଁ, ସେ ସମୟରେ ଲେଖିକି ଦିଅନ୍ତି ନା ଲେଖିକି ଦିଅନ୍ତି ଯେତେ ଯାହା ହେଇଗଲେ
ଲେଖେ ନାହିଁ, ଲେଖେ ନାହିଁ। ନା, ଲେଖିବି ନାହିଁ।
ରାଗିଗଲେ କଣ କରନ୍ତି?
ରାଗିଗଲେ କଣ ଆଉ କରିବି, ଚୁପଚାପ ଖାଲି ନିଜକୁ ରେଜିଷ୍ଟ କରିଦିଏ, କାହାକୁ କିଛି କହେନି।
ତେବେ ଭାଇ,
ଏ ଯୋଉ ନାଟକର ବିଭିନ୍ନ ସ୍ଥାନରେ ଫିଲ୍ଡରେ ଯାଇକି ମଧ୍ୟ ଗୀତ କରିବାକୁ ପଡେ ବେଳେ ବେଳେ। ଗୋଟେ ଗୀତ ଯେତେବେଳେ ଆଖଡ଼ାରେ ହେଇଥାଏ, ସେ ଗୀତ ବହୁତ ସୁନ୍ଦର ଲାଗିଥାଏ, ହୁଏତ ସେଟା ଲୋକଙ୍କୁ କ୍ୟାଚ୍ କରେନି। ଏମିତି କେତେବେଳେ ସିଚୁଏସନ କ୍ରିଏଟ ହେଇଛି?
ହଁ, ସିଚୁଏସନ କ୍ରିଏଟ ହେଇଛି, ଆମେ ଯାଇକି ଚେଞ୍ଜ କରିଛୁ।
ଚେଞ୍ଜ କରିଛନ୍ତି? କୋଉ
ହଁ, ନିଶ୍ଚିତ।
କୋଉ ନାଟକରେ?
ନାଟକରେ ସେଟା ହେଇଥିଲା?
ଏ ମିଛ କହି ପଦେ ଭୁଲ ହେଲା ବୋଧେ ଗୋଟେ ନାଟକ ଏବେ ହେଇଥିଲା ରିସେଣ୍ଟଲି ଶିବାନୀ ଗଣନାଟ୍ୟରେ। ତାର ଗୋଟେ ଗୀତ ଆମେ କରିନଥିଲୁ, ହଠାତ୍ ଆଉ ଗୋଟେ ସିକ୍ୱେନ୍ସ ବାହାରିଲା। ଗୀତ କରିବାକୁ ଗଲା ବେଳକୁ ସେ ମାଲିକ କହିଲେ ଯେ ଆପଣ ଯଦି ଆସୁଛନ୍ତି, ଟାଇଟଲ ଗୀତଟା ଟିକେ ଆଉ ଟିକେ କଣ ବାଗାବାଗି କରିଦିଅନ୍ତୁ। କହିଲି ଠିକ ଅଛି, ଟାଇଟଲ ଗୀତ ଚେଞ୍ଜ କରିଦେବା।
ତ ସେଇଟା ଆପଣ ଭାବନ୍ତି କି ନାଇଁ ସବୁଥର ଗଲେ ଏମିତି ଯଦି ସବୁଥର ଚେଞ୍ଜ କରିବେ?
ନା, ନା, ନାଇଁ। ଶୁଣନ୍ତୁ, କଷ୍ଟମର ସାଟିସ୍ଫାକ୍ସନ ଆମର ଦରକାର। ଆପଣଙ୍କୁ ଭଲ ଲାଗୁନି ମାନେ ମୁଁ କାହିଁକି ସେ ଲାଇନ ଦେବି? ସେ ଲାଇନ କାଟିଦେବି ନା ଆଉ।
ଏମିତି ଆପଣ ଯେମିତି କହିଲେ କି ଯେତେବେଳେ ରିହର୍ସାଲ ହୁଏ, ଆପଣ ଯାଆନ୍ତି, କମ୍ପୋଜର୍ସ ମାନଙ୍କ ସହିତ ବସନ୍ତି, ଟ୍ୟୁନ୍ କରନ୍ତି, ତ ସେଇ ସମୟରେ ଯେତେବେଳେ ରିହର୍ସାଲ ହଉଥିବ, ଆପଣଙ୍କୁ ଲାଗିବ କି ନାଇଁ ଏଇ ଗୀତଟା ଏଇ ସିକ୍ୱେନ୍ସ ପାଇଁ ଠିକ ହଉନି, କିନ୍ତୁ ମାଲିକ କହୁଛନ୍ତି ଏଇଠି ପଡିବ, ତ ଏମିତି ସଜେସନ କେତେବେଳେ ଦିଅନ୍ତି?
ହଁ, ମାଲିକ ଯାହା କୁହନ୍ତୁ ବା ରାଇଟର ଡିରେକ୍ଟର କୁହନ୍ତୁ, ଆମେ ସବୁ ପରସ୍ପର ଆଲୋଚନା ଭିତରେ ହିଁ ଫାଇନାଲ କରାଯାଏ। ନାଇଁ, ଏଇଟା ଚେଞ୍ଜ କରିଦେବା, ଏଇଟା ଭଲ ଲାଗୁନି, ତାହେଲେ ଠିକ ଅଛି, ଏଇ ସିକ୍ୱେନ୍ସରେ କରିବା ବା ଏଇଆ କରିବା।
ଗୀତଟା ଏଇଠି ନୁହେଁ, ଏଇ ସିକ୍ୱେନ୍ସରେ ପକେଇବା। ତ ଆପଣଙ୍କ ସଜେସନ ବି ରଖାଯାଏ ନାଟକରେ?
ହଁ, ମୋ ସଜେସନ, ତାଙ୍କ ସଜେସନ ସବୁ ମିଶିକିରି ହୁଏ। ଏଇଟା ଗୋଟେ ଟିମ୍ ୱାର୍କ। ମୁଁ ଚାହିଁଲେ ଏକୁଟିଆ, Completely team work.
Completely team work.
ଯଦି ମୁଁ ଚାହିଁବି, ମୁଁ ଏକୁଟିଆ କେବେ ହିଟ୍ ହେଇପାରିବିନି। ମୋ ଟିମ୍ ମୋ ସାଙ୍ଗରେ ଅଛି, ମୋ ଡିରେକ୍ଟର, ମୋ ନାଟ୍ୟକାର, ମୋ ମ୍ୟୁଜିକ ଡିରେକ୍ଟର, ମୋ ଡ୍ୟାନ୍ସ ଡିରେକ୍ଟର, ସେମାନେ ମୋ ସାଙ୍ଗରେ ଅଛନ୍ତି ବୋଲି ମୁଁ ଆଜି ହିଟ୍ ହେବି।
ଆଚ୍ଛା, ଏମିତି କେତେବେଳେ ହେଇଛି କି ଆପଣ ଯାଇଛନ୍ତି ଯାତ୍ରା ଦେଖିବାକୁ, ଆପଣଙ୍କ ସିଙ୍ଗର୍ସ କଣ କରିଛନ୍ତି, ଆପଣଙ୍କ ଗୀତଟାକୁ ଟିକେ ହେରଫେର କରିଦେଇଛନ୍ତି?
ହଁ, ଏମିତି ବେଳେ ବେଳେ ହୁଏ ସେଟା।
ସହିଯାଆନ୍ତି?
ଆସି ଗାଳି ଦିଅନ୍ତି କାହିଁକି?
ନିଶ୍ଚିତ ଗାଳି ଶୁଣନ୍ତି ସେମାନେ। ମୁଁ ବେଶୀ ଗାଳି କରେ।
କାହିଁକି ଗୀତକୁ ହେରଫେର କରାଗଲା ଏଇ ସିଚୁଏସନ ପାଇଁ?
ଗୀତକୁ ହେରଫେର କରୁଛ, ଗୀତର ୱାର୍ଡିଂ ସ୍ପଷ୍ଟ ହଉନାହିଁ କାହିଁକି, ମୁଁ ଗାଳି କରେ। ମୋ ସାଙ୍ଗରେ ଯୋଉ ସଙ୍ଗୀତ ନିର୍ଦ୍ଦେଶକ ଥାଆନ୍ତି, ସେ ବି ଗାଳି କରନ୍ତି।
ଓକେ, ସେ ଜାଣିଥାନ୍ତି କି ଆପଣମାନେ ଆସୁଛନ୍ତି ବୋଲି?
ହଁ, ସେ ବେଶୀ କନସିୟସ୍ ହେଇଯାଆନ୍ତି। ମାଷ୍ଟର ମାନେ ପହଞ୍ଚିଲେ ବେଶୀ କନସିୟସ୍ ହେଇଯାଆନ୍ତି, ବେଶୀ ଭୁଲ କରି ପକାନ୍ତି।
ସେଇ କନସିୟସନେସ୍ ସେମାନେ ଭୁଲ କରି ପକାନ୍ତି।
ତେବେ ନାଟକରେ ତ ପରଜନ୍ମର କଥା ଆପଣମାନେ ମଞ୍ଚ ଉପରେ ପରିବେଷଣ କରନ୍ତି, ତା ପାଇଁ ମଧ୍ୟ ଗୀତ ସୃଷ୍ଟି କରନ୍ତି। ଆପଣ ନିଜେ ପରଜନ୍ମରେ ବିଶ୍ୱାସ କରନ୍ତି କି?
ପରଜନ୍ମରେ ମୁଁ ବିଶ୍ୱାସ କରେ।
ଯଦି ପରଜନ୍ମ ହୁଏ ତାହେଲେ କଣ ନେଇ ଜନ୍ମ ହେବେ ବୋଲି, କଣ ହେଇ ଜନ୍ମ ହେବେ ବୋଲି ଚିନ୍ତା?
ଗୀତିକାର ହେଇ ଜନ୍ମ ହେବି।
ଗୀତିକାର।
ଗୀତିକାର ହେଇ।
ଯଦି ମଣିଷ ଜନ୍ମ ପାଏ।
ଯଦି ମଣିଷ ଜନ୍ମ ପାଆନ୍ତି।
ଆଜ୍ଞା।
ଓକେ, ସୋ ଯେତେବେଳେ ମାନେ ସବୁ କଥା ହେଇଗଲୁଣୁ, ଲାଷ୍ଟଲି ଫାଇନାଲି କଣ କହିବୁ, ଯାତ୍ରାକୁ ନେଇ ଆପଣଙ୍କର ଆଉ ସ୍ୱପ୍ନ କଣ ଅଛି?
ଯାତ୍ରାକୁ ମୋର ଗୋଟିଏ ସ୍ୱପ୍ନ ଅଛି। ଆପଣ ବି ସେ କଥା ପଚାରି ସାରିଛନ୍ତି ମୋତେ ନାଟକ ଲେଖିବା ବାବଦରେ। ମୋର ଗୋଟିଏ ସ୍ୱପ୍ନ ଅଛି, ଗୀତ ବହୁତ ଲେଖିଲିଣି, ଏବେ ଚେଷ୍ଟା କରିବି ନାଟକ ଲେଖିବା ପାଇଁ।
ବିଲକୁଲ, ଆପଣ ନାଟକ ଲେଖନ୍ତୁ ଏବଂ ନାଟକ ମଧ୍ୟ ଆପଣଙ୍କ ଗୀତ ଭଳି ବହୁ ଚର୍ଚ୍ଚିତ ହଉ, ଲୋକ ଲୋକାଦୃତ ହଉ।
ଗୀତର ବି ସଫର ଜାରି ରହୁ ନାଟକ ସହିତ।
ଆଜ୍ଞା।
Thank you very much Nigam ଭାଇ, ସମୟ ଦେଇଥିଲେ।
Thank you. Thank you. Thank you very much KP sir, Gudi madam, thank you very much.
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ। ତେବେ ଦୋସ୍ତ, ଆଜି ତ ସମୟ ହେଇଯାଇଛି, ତେଣୁ ଆଜି ଏଇଠୁ ଆମକୁ ବିଦାୟ ନେବାକୁ ପଡିବ।
ବିଲକୁଲ, ଆପଣ ଆଜିର ସାଟରଡେ କୁ ସଣ୍ଡେ କୁ ମନ ଭରି ଏନ୍ଜୟ କରନ୍ତୁ। Have a good day.
ହଁ, କାଲି ଯୋଉଠି ଭୋଟ ଅଛି ସେଠି ଭୋଟ ଦେବା ପାଇଁ ନିହାତି ପହଞ୍ଚିବେ। ଓକେ, ବାଇ।
ଚିହ୍ନ ଥିବା ଦରକାର ଆଉ ସେଲ୍ଫି ବି ଆସିବା ଦରକାର।
ବାଇ।